ହେଭିୱେଟ୍ ନେତା ପ୍ରଭାତ ବିଶ୍ୱାଳ। ଦେବାଶିଷ ସାମନ୍ତରାୟଙ୍କ ପରେ ଆଜି ବିଜେପିରେ ଯୋଗ ଦେଇଛନ୍ତି ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ଉପସ୍ଥିତିରେ ବିଜେପିରେ ମିଶିଛନ୍ତି ପ୍ରଭାତ। ପଦ୍ମ ଧରିବା ପରେ ପ୍ରଭାତ କହିଛନ୍ତି, ବିଜେଡି ସୁନାକୁ ଚିହ୍ନି ପାରିଲା ନାହିଁ, ବିଳମ୍ବ ହୋଇଛି କିନ୍ତୁ ଭୁଲ ହୋଇନାହିଁ, ବିଜେପିରେ ସାମିଲ ହୋଇଛି, ମିଳିମିଶି କାମ କରିବି। 7 ଦିନ ଧରି ଡେରା ପକାଇଛନ୍ତି ବିଜେଡି ନେତା, କର୍ପୋରେଟରମାନଙ୍କୁ ଅଟକାଇ ରଖିଛନ୍ତି। ହେଲେ ଆଜିଠୁ କାମ ଆରମ୍ଭ ହେଲା, ଗୁଣ୍ଡୁଚି ମୂଷା ଭଳି ବିଜେପି ପାଇଁ କାମ କରିବି ବୋଲି ପ୍ରଭାତ କହିଛନ୍ତି। କିଛି ମାସ ପୂର୍ବରୁ ପ୍ରଭାତକୁ ବିଜେଡି ବହିଷ୍କାର କରିଥିଲା। ସେହିପରି ତାଙ୍କ ପୁଅ ତଥା ବିଧାୟକ ସୌଭିକ ବିଶ୍ୱାଳକୁ ବିଜେଡି ସସ୍ପେଣ୍ଡ କରିଛି। ତେଣୁ ପ୍ରଭାତ ବିଜେପିରେ ସାମିଲ ହେବା ପରେ କଟକରେ ସମୀକରଣ ବଦଳିବା ସମ୍ଭାବନା ଅଧିକ।
ପଦ୍ମ ଧରିଲେ ପ୍ରଭାତ ବିଶ୍ୱାଳ। ମୋହନ ମନମୋହନଙ୍କ ଉପସ୍ଥିତିରେ ପଦ୍ମ କ୍ୟାମ୍ପରେ ସାମିଲ ହୋଇଛନ୍ତି ପ୍ରଭାତ ବିଶ୍ୱାଳ। ଚୌଦ୍ୱାର କଟକ ଆସନରୁ ଦୁଇ ଦୁଇ ଥର ବିଧାୟକ ହୋଇଥିଲେ ପ୍ରଭାତ। ଆଉ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଆୟୋଜିତ ମିଶ୍ରଣ ପର୍ବରେ ପଦ୍ମ ଧରିଛନ୍ତି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରୁ ଏକ ବିଶାଳ ରାଲିରେ 10,000ରୁ ଅଧିକ ସମର୍ଥକଙ୍କ ସହିତ ପ୍ରଭାତ ବିଶ୍ୱାଳ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେପଟେ ପ୍ରଭାତଙ୍କ ସହିତ ବିଜେପିରେ ଯୋଗ ଦେଇଛନ୍ତି କିଛି କାଉନସିଲର, ପୂର୍ବତନ କର୍ପୋରେଟର, ସରପଞ୍ଚ, କଟକ ସହରର ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା, ବୁଦ୍ଧିଜୀବୀ ଏବଂ ଶତାଧିକ ସମର୍ଥକ।
ଯିଏ ଅସଲ ଗୁଣିଆ ସେ ଖାଣ୍ଟି ସୁନାକୁ ଚିହ୍ନିବ, ହେଲେ ତାହା ହେଲା ନାହିଁ, ଡେରି ହେଲା କିନ୍ତୁ ଭୁଲ ହୋଇନାହିଁ, ବରଂ ଭଲ ହୋଇଛି। କାହିଁକି ନା ଗୁଣ ଚିହ୍ନିବାର ଶକ୍ତି ଯାହାର ଅଛି ସେଇ ଗୁଣିଆ ଭାରତୀୟ ଜନତା ପାର୍ଟି ହେଉଛି ଗୁଣୀ, ଜ୍ଞାନୀ ଏବଂ ସ୍ୱାଭିମାନୀ ଲୋକଙ୍କର ଦଳ ବିଜେପି।
ପ୍ରଭାତ ବିଶ୍ୱାଳ ବିଜେପିରେ ଯୋଗଦେବା ପ୍ରସଙ୍ଗରେ ବିଜେପି କହିଛି, ମିଶ୍ରଣ ପର୍ବ ଏକ ନିରନ୍ତର ପ୍ରକ୍ରିୟା। ନିର୍ବାଚନ ଆଗରୁ ଏବଂ ପରେ ଲଗାତାର ଦଳରେ ଅନେକ ନେତା ଯୋଗ ଦେଉଛନ୍ତି। ଦଳର ଆଦର୍ଶକୁ ଦେଖି ଆସ୍ଥା ପ୍ରକଟ କରୁଛନ୍ତି। ବିଶ୍ୱର ଏକ ନମ୍ବର ଦଳ ହୋଇଛି ବିଜେପି। ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା ଦଳର ମୁଖ୍ୟ ଲକ୍ଷ୍ୟ।
ତାଙ୍କର ଯୋଗଦାନ ଇଏ କେବଳ କଟକ ଚୌଦ୍ୱାରରେ ନୁହେଁ, ବରଂ ସମସ୍ତ କଟକ ଜିଲ୍ଲାରେ ଭାରତୀୟ ଜନତା ପାର୍ଟିକୁ ଅଧିକ ଶକ୍ତିଶାଳୀ କରିବ। ତିନିଥର ଜିତିବା ଏବଂ ଆଜି ପର୍ଯ୍ୟନ୍ତ ସେ କଟକ ଚୌଦ୍ୱାରର ତାଙ୍କର ପୁତ୍ର ମଧ୍ୟ ନେତୃତ୍ୱ ନେଉଛନ୍ତି ପ୍ରଭାତ ବାବୁଙ୍କର ସମ୍ପୂର୍ଣ୍ଣ ଭାବରେ ତାଙ୍କର ନେତୃତ୍ୱରେ।
ଯେଉଁ କଠିନ ପରିଶ୍ରମ ସେ କରିଛନ୍ତି, ଯେଉଁ ଅନୁଭବ ଅଭିଜ୍ଞତାରୁ ରାଜନୀତି ଜୀବନରେ ଆଜି ଲମ୍ବା ସମୟ, ଲମ୍ବା ଇନିଂସରେ ସେ ରହିଛନ୍ତି ରାଜନୀତିରେ, ନିଶ୍ଚିତ ଭାବରେ ଆଜି ଆମ ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ ନିଶ୍ଚିତ ଭାବରେ ସେ ଏସେଟ୍ ହେବେ।
ସେପଟେ ପ୍ରଭାତ ବିଶ୍ୱାଳ ପଦ୍ମ ଧରିବା ପରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି। ବରିଷ୍ଠ ବିଜେଡି ନେତ୍ରୀ ପ୍ରମୀଳା ମଲ୍ଲିକ କହିଛନ୍ତି, ପ୍ରଭାତ ପୋକ ବାଇଗଣ, କେତେ ଆସିବେ କେତେ ଯିବେ। କଟକରେ ଆହୁରି ଭଲ ନେତା ଅଛନ୍ତି ବୋଲି କହିଛନ୍ତି ପ୍ରମୀଳା। ସେପଟେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, କୌଣସି ଲୋକ କେବେ ଅଦରକାରୀ ହୁଅନ୍ତିନି। କୋଉଠି ଭଲ ବାଇଗଣ ମିଳୁଛି ସେମାନେ ଭଲ ବାଇଗଣ ନିଅନ୍ତୁ, ଆମେ ସେଇ ପୋକା ବାଇଗଣ ନେଇ ଦଳ ଗଢ଼ିବୁ।
ସେଇଭଳିଆ କେତେ ଆସିବେ କେତେ ଯିବେ, ଯିଏ ଇଏ ଦଳରେ ପୋକା ବାଇଗଣ କେତେ ଆସୁଛନ୍ତି କେତେ ଯାଉଛନ୍ତି। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକର ସେଇଭଳି ଭାବରେ ଦବଦବା ଅଛି, ସେଇଭଳି ଭାବରେ ନେତୃତ୍ୱ ଅଛି। ଓଡ଼ିଶାର ଲୋକ ଟାଣି ହେଇକି ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ନବୀନ ପଟ୍ଟନାୟକଙ୍କ ପାଖକୁ ଆସିବେ। ଇଏ ଯିଏ ଖାଇଲେ ପିଇଲେ ମୋଟା ସୋଟା ହେଇଗଲେ, ସେ ଭାବୁଛନ୍ତି ଯେ ଅନ୍ୟ ଦଳରେ ମୂଳରୁ ଖାଇବା ଆରମ୍ଭ କରିବେ, ସେଠି ମୂଳ ଅଗ କିଛି ପାଇବେନି।
ପୋକା ବାଇଗଣକୁ ନେଇକି ଆମେ କୌଣସି ଲୋକ, କୌଣସି ବ୍ୟକ୍ତି, କୌଣସି ଜିନିଷ ଅଦରକାରୀ ହୁଏ ଏଇଟା ଆମ ଶାସ୍ତ୍ରରେ ଲେଖା ହେଇନି। ସମସ୍ତଙ୍କର ଉପଯୋଗ ଅଛି, ସମସ୍ତଙ୍କର ଆବଶ୍ୟକତା ଅଛି। ତାଙ୍କର ସେ ଭଲ ଭଲ ବାଇଗଣ କିଣନ୍ତୁ, କିନ୍ତୁ ଆମେ ସେ ପୋକା ବାଇଗଣକୁ ନେଇକି ମଧ୍ୟ ଆମେ ଆମ ଦଳକୁ ଠିକ୍ ଭାବରେ ଗଢ଼ିବୁ, ଏ ବିଶ୍ୱାସ ଆମର ଅଛି।
ଚୌଦ୍ୱାର କଟକ ବିଧାନସଭା ଆସନରୁ ବିଜେଡି ଟିକେଟରେ 2009 ଓ 2014ରେ ଜିତିଥିଲେ ପ୍ରଭାତ। ହେଲେ 2019 ଏବଂ 2024ରେ ଚୌଦ୍ୱାର କଟକ ଆସନରୁ ବିଜେଡି ଟିକେଟରେ ଜିତିଥିଲେ ପୁଅ ସୌଭିକ ବିଶ୍ୱାଳ। ହେଲେ ସୌଭିକଙ୍କୁ ବିଜେଡି ସସ୍ପେଣ୍ଡ କରିଥିବା ବେଳେ ପ୍ରଭାତଙ୍କୁ ଦଳରୁ ବହିଷ୍କାର କରିଥିଲା ଦଳ। ତେବେ ପ୍ରଭାତ ବିଜେପିରେ ସାମିଲ ହେବା ପରେ କଟକରେ ସମୀକରଣ ବଦଳିବା ପକ୍କା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।